ଶୁଣନ୍ତୁ, ସିଏ ଯେଉଁ କଥା କହିଲେ ଯେ ନବୀନ ପଟ୍ଟନାୟକଙ୍କ କଥା ଯେଉଁ କହିଲେ, ନବୀନ ପଟ୍ଟନାୟକ ହେଉଛନ୍ତି ସେ ବୋଧେ ବୟସାଧିକ ଯୋଗୁଁ ମୋତେ ଲାଗୁଛି ସେ ବାର୍ଚାଉଳିଆ ଦୋଷ ତାଙ୍କର ଆସିଗଲାଣି, କିମ୍ବା ବୃଦ୍ଧ କାଳେ ଯେଉଁ କଥା କହନ୍ତି, କଥା ଠିକ୍ଠାକରେ ବାଚାଳାମି ଦୋଷ ଆସିଲା। ନବୀନ ପଟ୍ଟନାୟକଙ୍କର 4.5 କୋଟି ଓଡ଼ିଆ ଲୋକ ଅଛନ୍ତି, ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କର ପୁଅ ପୁତୁରା ଅଛନ୍ତି। ତେଣୁ ତାଙ୍କୁ ଯଦି ଆମେ କହିବା ତାଙ୍କର କେହି ନାହାନ୍ତି, 4.5 କୋଟି ଓଡ଼ିଆ ଲୋକ ଏବଂ ମୁଁ 4.5 କୋଟିରୁ ଆହୁରି ବଢ଼ିଯାଉଛି, ଏବେ 4 କୋଟି 80 ଲକ୍ଷ ଲୋକ ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ପାଇଁ ତାଙ୍କ ସହିତ ସବୁବେଳେ ଅଛନ୍ତି। ଏବଂ ଆମେ ନବୀନ ପଟ୍ଟନାୟକ ଚାହୁଁଛୁ ଦୀର୍ଘାୟୁ ହୁଅନ୍ତୁ, କାହିଁକିନା ଓଡ଼ିଶାର ବିକାଶ, ଓଡ଼ିଶାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ଏବଂ ଓଡ଼ିଶାରୁ ବିଶ୍ୱସ୍ତରୀର। ଆଜି ଦେଖନ୍ତୁ, କାଲି ଗୋଟେ ବସ୍ ଷ୍ଟାଣ୍ଡ ହେଇଛି। ଆପଣ ଦେଖିବେ ଜାତି ଧର୍ମ ନିର୍ବିଶେଷରେ ମଠ ମନ୍ଦିର ପ୍ରତ୍ୟେକ ଧର୍ମକୁ ବି ସେମାନେ ଆମେ ଗୁରୁତ୍ୱ ଦେଇଛୁ। ଆପଣ ନବୀନ ଗ୍ୟାରେଣ୍ଟି ଓଡ଼ିଶାରେ ଲହର ବଢ଼ିଛି, ନବୀନ ଗ୍ୟାରେଣ୍ଟି।
ଥାଉ ଥାଉ କାହିଁ ମାରିଦେଲେ?
ତାଙ୍କର ବା କହିଲି, ତାଙ୍କର ବୟସ ଯେହେତୁ ଅଧିକ ହେଇଗଲାଣି, ସିଏ ବାଚାଳାମି, ରାଜା ସ୍ୱାଇଁଙ୍କର ବୟସ ଅଧିକ ହେଇଥିବାରୁ ସେ ବାଚାଳାମିରେ ଏଇଭଳିଆ କାର୍ଯ୍ୟକ୍ରମ କଥା କହୁଛନ୍ତି ଏବଂ ଏଇଟା ଗୋଟେ ମାନେ ବିରୋଧୀ ଭଳିଆ କଥାବାର୍ତ୍ତା ରହୁଛି।
ନା ସହାନୁଭୂତି ଗୋଟେଇବା ପାଇଁ ଟିକେଟ୍ ପାଇବେ ବୋଲି ଏଭଳିଆ?
ହଁ, ହେଇଥାଇପାରେ, ସେ ରଣକୌଶଳ କରିଦେବେନି, କିନ୍ତୁ କାନ୍ଦିଲେଣି ଯେତେବେଳେ ଏବଂ ଏଇସବୁ କଥା, ଆମର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହେବା ଦରକାର। ମୁଁ ତ ପ୍ରାର୍ଥନା କରୁଛି ଧବଳେଶ୍ୱରଙ୍କ ପାଖରେ ଏବଂ ଅଟାଳି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ, ଓଡ଼ିଶାରେ ଏମିତି ବିକାଶର ତ୍ୱରାନ୍ୱିତ କରନ୍ତୁ ଏବଂ ଓଡ଼ିଶାର ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ସେଇ ବିନ୍ଧାଣୀରେ ରୁହନ୍ତୁ, ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଆହୁରି ଦୂର ଦିଅନ୍ତୁ ଏବଂ ବିକାଶ କାର୍ଯ୍ୟକ୍ରମ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯେମିତି ସାମିଲ ଅଛୁ, ଓଡ଼ିଶାକୁ ଆହୁରି ବହୁତ ଉପରକୁ ନିଅନ୍ତୁ।
ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି କି?
ନାଇଁ, ଆପଣ ଡେଲି ଦେଖୁଛନ୍ତି, ନବୀ କାଲି ଗଲେ ବରମୁଣ୍ଡା, ପୁଣି ଅସୁସ୍ଥ କଥା ପଦେ। ଏଇସବୁ ଏଇଭଳିଆ ହଟଚମଟ ଗଣମାଧ୍ୟମରେ ପଚାରି କ'ଣ ପାଉଛନ୍ତି? କାଲି ସେ ନିଜେ ଯାଇଥିଲେ କାଲି ଏ ଯେଉଁ ବରମୁଣ୍ଡାରେ ଗୋଟେ ବିଶ୍ୱସ୍ତରୀୟ ଆପଣ ଦେଖିବେ, ଯେଉଁ ବରମୁଣ୍ଡାରେ ଯେଉଁ ପୋଚରା କାର୍ଯ୍ୟ ଲୋକମାନେ ବରମୁଣ୍ଡା ଘୃଣା କରୁଥିଲେ, ଯେଉଁ ଅବସ୍ଥା ଥିଲା, ଆମେ ସେଠି କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁଟା ରାଷ୍ଟ୍ରର ଜନନାୟକଙ୍କ ନାଁରେ ସେଇଟା ଉତ୍ସର୍ଗୀକୃତ କରାହେଲା, ଯେଉଁଠି ଦଳିତ ଲୋକମାନଙ୍କୁ ଆହୁରି କାର୍ଯ୍ୟକ୍ରମ ପାଇଁ ଦଳିତ ଆମର ଯେଉଁ ସମ୍ବିଧାନ ପ୍ରଣେତାଙ୍କ ନାଁରେ ସେଠି କାର୍ଯ୍ୟକ୍ରମ ହେଲା। କାଲି ଦଳିତ ଲୋକମାନେ ଆଜି ଖୁସି ହେଉଛନ୍ତି, ନବୀନ ନିବାସରେ ଆଜି ଗହଳି କରିଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ଆପଣ କହିବେ ଯେ ନାଇଁ, ତାଙ୍କ ଦେହ ଖରାପ। ନବୀନ ପଟ୍ଟନାୟକ ତ ସବୁବେଳେ ଆକ୍ଟିଭ୍ ଅଛନ୍ତି, ପ୍ରତ୍ୟେକ ଦିନ ସେକ୍ରେଟାରୀ ଆଉଛନ୍ତି ଏବଂ ଲୋକଙ୍କ ପାଇଁ କାମ କରୁଛନ୍ତି। ଆପଣ ଯେଉଁଦିନ ଦେଖିବେ ସେଦିନ ସେ ବୁଲୁଛନ୍ତି ତ ଲୋକଙ୍କ ପାଇଁ କାମ କରିବା ପାଇଁ।
ଯେ କଂଗ୍ରେସ ଅଭିଯୋଗ ଆଣୁଛି ଯେ 5T ଯୋଗୁଁ ଅନେକ ପିସି କାରବାର ବଢ଼ିଲାଣି।
ଶୁଣନ୍ତୁ,
ଏବଂ ବାହାର ଲୋକ କାମ କରୁଛନ୍ତି, କ'ଣ କହିବେ?
ମାନେ କଂଗ୍ରେସ କ'ଣ କହିଲା? କଂଗ୍ରେସ ଯେଉଁ କଥା କହୁଛି, କଂଗ୍ରେସ ହେଉଛି ବିରୋଧୀ କଥା କହୁଛି। କଂଗ୍ରେସ ତ ତାକୁ ସେ ଦୁର୍ନୀତି ଏତେ ଜୋରେ କଲେ ଯେ ତାଙ୍କୁ ତ ଲୋକମାନେ ଆଉ 24 ବର୍ଷ ତାଙ୍କୁ ସେ ଦେଖିପାରୁନାହାନ୍ତି। ବୋଧେ ତାଙ୍କର ଖାତା ଖତିଆନ ନାହିଁ, ସେ 7 8 ଜଣ କ'ଣ ଜିତିଛନ୍ତି ହେଲା। ଆଉ ଯେଉଁ ବିଗତ ଦିନେ ଯେତେ ବିଧାନସଭା ଦେଖିଥିବେ, ଉପନିର୍ବାଚନ ହେଇଥିଲା, ସେଇଟା 1000 2000 ଭୋଟ ପାଉଛନ୍ତି, ଯେଉଁଟା ସରପଞ୍ଚ ସମିତି ସଭ୍ୟ ତ ସମାନ ସମାନ ସହିତ ଅଛନ୍ତି।
ନାଇଁ, 24ରେ ସରକାରରେ ଆସିବ କଂଗ୍ରେସ କହୁଛି, କ'ଣ କହିବେ?
କହିବାକୁ ମନା ଅଛି କି? ଶୁଣନ୍ତୁ, କହିବାକୁ କାହାକୁ ମନା ନାହିଁ, ସେ କହିପାରିବେ, ବାହାସ୍ଫୋଟ ମାରିପାରିବେ, କିନ୍ତୁ ଏଠି ଲୋକମାନେ 2024 ମସିହାର ଯେଉଁ ନିର୍ବାଚନ ଆଉ ଯେଉଁ 10 15 ଦିନ ଭିତରେ ନିର୍ବାଚନ କମିଶନ ଡିକ୍ଲେୟାର କରିବେ, ଓଡ଼ିଶାର ଜନସାଧାରଣମାନେ ଓଡ଼ିଶାର ଦଳ ବିଜୁ ଜନତା ଦଳକୁ ଲୋକମାନେ ସ୍ଥିର କରିସାରିଛନ୍ତି ଏବଂ ନବୀନ ପଟ୍ଟନାୟକକୁ ବିପୁଳ ପରିମାଣରେ ବିଜୟ କରିବେ। 130 ସିଟ୍ରେ ଆମେ ବିଜୁ ଜନତା ଦଳ ଜିତିବ ଏବଂ 100 ଗୋଡ଼ାକୁ 100 ହାଟି ଆସିଲେ ବି ଏଠି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ତାତି ରହିବ।